ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଆମର ପୋଇ ଶାଗର ରାଇତା। ଆଉ ଏଇ ପୋଇ ଶାଗ ବେସର ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ କରୁଛି। ଆପଣ ଚାହିଁଲେ ବହୁତ ଗୁଡ଼ିଏ ପନିପରିବା ବି ୟୁଜ୍ କରିପାରିବେ। ମୁଁ ବାସ୍ ତିନି ଚାରିଟା ପନିପରିବା ୟୁଜ୍ କରିକି ଏ ପୋଇ ବେସର ବନାଉଛି, ବହୁତ ଟେଷ୍ଟି ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏହି ପୋଇ ବେସର ବନେଇବା ପାଇଁ। ତ ଏ ପୋଇ ଶାଗର ବେସର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପୋଇ ଶାଗକୁ ପୁରା ଚୁନ ଚୁନ କରିକି କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ପନିପରିବାରେ ନେଇଛି ଆମର ପୋଇ ଶାଗର ଏମିତି ଡଙ୍କ ଏମିତି ନେଇଛି, ଆଉ ଆଳୁ କ୍ୟୁବ୍ କରିକି କାଟିକି ରଖିଛି, ଆଉ କଖାରୁ ନେଇଛି। ଆପଣ ଚାହିଁଲେ ବାଇଗଣ ବି ୟୁଜ୍ କରିପାରିବେ, ବଟ୍ ଏତିକି ହିଁ ମୁଁ ପନିପରିବା ୟୁଜ୍ କରିବି ଏ ପୋଇ ବେସର ବନେଇବା ପାଇଁ। ଆଉ ପୋଇ ବେସରର ମସଲା ଯେଉଁ ରେଡ଼ି କରିବା, ତା ପାଇଁ ମୁଁ କ'ଣ କ'ଣ ୟୁଜ୍ କରିବି ସେଇଟା କହିବି। କିନ୍ତୁ ବେସର ଆଇଟମ୍ ଯଦି ଆପଣ ବନାଉଛନ୍ତି, ଦେନ୍ ସେଇଥିରେ ଟିକେ ବଢ଼ି ପକାନ୍ତୁ। ବଢ଼ି ପକାଇଲେ ପୋଇ ବେସରଟା ବହୁତ ହି ବଢ଼ିଆ ଲାଗିବ। ଆଉ ବେସର ମସଲା ପାଇଁ ମୁଁ ଏଇଠି ଗୋଟେ ଚାମଚ ସୋରିଷ ନେଇଛି, ଆଉ 2 ଚାମଚ ଜିରା ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଆପଣଙ୍କର ରାଗ ହିସାବରେ ଆପଣ ୟୁଜ୍ କରନ୍ତୁ। ତ ଏଇଟାକୁ ମୁଁ ବତୁରେଇକି ରଖିଛି, ଯାହାଫଳରେ ଏଇଟାକୁ ଗ୍ରାଇଣ୍ଡ କଲାବେଳକୁ ବହୁତ ଇଜିଲି ଆପଣ ଫାଇନ୍ ପେଷ୍ଟ ବନେଇ ପାରିବେ। ଆଉ ଏ ମସଲାରେ ଆମେ ପକାଇଦେବା, ଏଠି ଗୋଟେ 10 ଖୋଲା ରସୁଣ ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଥିରୁ ଫାଳେ ପିଆଜ ବଡ଼ ବଡ଼ କାଟିକି ରଖିଛି ମସଲାରେ ବାଟିବା ପାଇଁ, ଆଉ ଫାଳ ପିଆଜ ମୁଁ ଏଇଠି ଚୁନ ଚୁନ କରିକି କାଟିକି ରଖିଛି। ଆଉ ଏଇଠି ମୁଁ ନେଇଛି ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ତାକୁ କ୍ୟୁବ୍ କରିକି କାଟିକି ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ମସଲାଟା ବାଟିବା। ଏଇଠି ମୁଁ ରସୁଣ ପକାଇଦେବି, ପିଆଜ, ଆଉ ଏଇଠି ଆମର ଯେଉଁ ଶୁଖିଲା ଲଙ୍କା, ଜିରା, ସୋରିଷ ବତୁରେଇକି ରଖିଥିଲେ, ତାକୁ ବି ଏଇଠି ପକାଇ ଦେଉଛି। ଆଉ ଏଇଟାକୁ ଆମେ ପୁରା ସ୍ମୁଥ୍ ପେଷ୍ଟ କରିଦେବା। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ମସଲାଟା ବଢ଼ିଆ ସେ ଚିକଣ ହେଇକି ବାଟି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂଟା ଷ୍ଟାର୍ଟ କରିବା। ଆଉ ପୋଇ ଶାଗର ବେସର ବନେଇବା ପାଇଁ ପ୍ରଥମେ ଆମେ କ'ଣ କରିବା, ଯେଉଁ ପନିପରିବା ସବୁ ୟୁଜ୍ କରୁଛେ ସେଇଟାକୁ ଟିକେ ଆମେ ଭାଜିଦେବା। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ 2 ଚାମଚ ଅଳ୍ପ ଟିକେ ସୋରିଷ ତେଲ ଗରମ କରିବି। ଆଉ ସେଇଟା ଭାଜିବା ଆଗରୁ ମୁଁ କ'ଣ କରୁଛି, ପ୍ରଥମେ ଟିକେ ଆମର ଯେଉଁ ବଢ଼ି ଅଛି ସେ ବଢ଼ିକୁ ଛାଣିଦେବି। ଛାଣି ସାରିଲା ପରେ ସେଇ ତେଲରେ ଆମେ ପନିପରିବା ଭାଜିବା। ତ ତେଲ ଆମର ଗରମ ହେଇଗଲାଣି, ତ ମୁଁ ଏଥିରେ ଏବେ ଟିକେ ଆମର ବଢ଼ିଟାକୁ ଭାଜିଦିଏ। ତ ଇଏ ଦେଖନ୍ତୁ, ଆମର ବଢ଼ିଟା ଭଲ ଭାବରେ ଭାଜି ସାରିଲାଣି। ତ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ତ ଏଥିରେ ମୁଁ ଟିକେ ଏବେ ଜିରା ପକାଉଛି, ଆଉ ଏଥିରେ ଆମେ ପକାଇଦେବା ଏବେ ପିଆଜ। ଆଉ ଏବେ ଏଥିରେ ଆମେ ପକାଇଦେବା ଆମର ପନିପରିବା ସବୁ। ପନିପରିବା ଭାଜିଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ଲୁଣ। ଲୁଣଟା ଆପଣ ପରିବା ଅନୁଯାୟୀ ପକାନ୍ତୁ, ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଠି ମୁଁ ପନିପରିବା ସବୁ ଏକାଥରେ ଭାଜୁଛି, ଯେହେତୁ ମୋର ଆଳୁ ଯେତିକି ସାଇଜ୍ର କଟା ହେଇଛି, କଖାରୁ ତାଠୁ ବଡ଼ ସାଇଜ୍ର କଟା ହେଇଛି, ସେଥିପାଇଁ ମୁଁ ଏକାଥରେ ପକାଇଛି। ଯଦି ଆପଣଙ୍କର କଖାରୁର ସାଇଜ୍ ଛୋଟ ଅଛି, ଆଳୁଟା ବଡ଼ ଅଛି, ଦେନ୍ କଖାରୁ ଟିକେ ଲେଟ୍ରେ ପକାନ୍ତୁ, ନହେଲେ କଖାରୁଟା ପୁରା ଫିଣ୍ଟିଯିବ, ଓଭର କୁକ୍ ହେଇଯିବ। ସେଥିପାଇଁ ଆପଣ ସାଇଜ୍ ହିସାବରେ କାଟିକି ଆକୁ ଭାଜନ୍ତୁ। ଏଠି ପନିପରିବାରେ ତ ହଳଦୀ ଲୁଣ ସବୁ ପକାଇ ଦେଇଛି। ବର୍ତ୍ତମାନ ଆକୁ କଭର୍ କରିକି ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଏଠି ଆମର ଆଳୁ କଖାରୁ ଭଲ ଭାବରେ ଭାଜି ହେଇସାରିଲାଣି, ଆଉ ବେଶୀ ଆକୁ ଓଭର କୁକ୍ କରନ୍ତୁନି, କାରଣ ମସଲା ସହିତ ବି କଷିବା। ବର୍ତ୍ତମାନ ହେଉଛି ଆପଣ ଚାହିଁଲେ ଏଇ ଯେଉଁ ଆଳୁ କଖାରୁ ଭାଜୁଛନ୍ତି ସେଇଥିରେ ବି ବେସର ମସଲା ପକାଇକି ତରକାରୀ ବନେଇ ପାରିବେ, ବଟ୍ ମୁଁ ଏଇଟାକୁ କାଢ଼ିଦେବି। କାଢ଼ି ସାରିକି ମସଲା କଷିଲା ପରେ ଏଇଟାକୁ ପକାଇବି। ତ ଦୁଇଟା ୱେରେ ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ସେଇଟା ବନାନ୍ତୁ। ତ ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରୁଛି, ଗୋଟେ ବାଉଲକୁ କାଢ଼ି ଦେଉଛି। ତ ବର୍ତ୍ତମାନ ଆମେ ଏଥିରେ ପକାଇଦେବା ମସଲା। ତ ଏ ମସଲା କଷିଲା ବେଳକୁ ଆମେ ସେଥିରେ ପକାଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଲୁଣ ଦେଖି ଯାଇକି ପକାଇବେ, ପନିପରିବା ଭାଜିଲା ବେଳକୁ ବି ଲୁଣ ପକାଇଥିଲେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତ ବର୍ତ୍ତମାନ ଏଇ ମସଲାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିଦେବା।
ଆଉ ବେଶୀ ଏଇଟାକୁ ତେଲରେ କଷିଲା ଭଳିଆ କଷିବେନି, ଏଥିରେ ଟିକେ ପାଣି ଦେଇ ଦେଇକି କଷିବେ, ନହେଲେ ମସଲାଟା ଆପଣଙ୍କର ପିତା ଲାଗିବ। କାରଣ ସୋରିଷ ମସଲା ଆପଣ ଜାଣିଥିବେ, ରାଇ ବେସର ବନେଇଲା ବେଳକୁ ମସଲାକୁ ବେଶୀ ତେଲରେ କଷନ୍ତିନି। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଏଇଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଟିକେ ଟିକେ ଷ୍ଟାର୍ଟ ବି ହେଇଗଲାଣି ଆଉ ଆମର ଏଠି ମସଲା ବି କଷି ହେଇଗଲାଣି। ତ ମସଲାକୁ ବର୍ତ୍ତମାନ ଆମେ ବେଶୀ ଆଉ କଷିବାନି। ଏବେ ଆମେ ଏଥିରେ ପକାଇଦେବା ଟମାଟର ଆଉ ଯେଉଁ ପନିପରିବା ରଖିଥିଲେ ଆମେ ଭାଜିକି, ତାକୁ ବି ମୁଁ ଏଇଠି ପକାଇଦେବି। ତ ଏଇଥିରେ ମୁଁ ଅଳ୍ପ ଟିକେ ଅଧା କପ୍ ଖଣ୍ଡେ ପାଣି ଦେଇକି ଆକୁ କଭର୍ କରିକି କୁକ୍ କରିବା। ଟିକେ ଏଇଥିରେ ଆମର ପନିପରିବା ସିଝି ସାରିଲା ପରେ ଏଇଥିରେ ଆମେ ଶାଗ ପକାଇବା। ତ ଏଇଠି ମୁଁ କଭର୍ କରିଦେଲି। କଭର୍ କରିକି ଏଇଟାକୁ ଆମେ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଗୋଳେଇ ବି ଦେଉଥିବେ, ନହେଲେ ମସଲାଟା ଲାଗିଯିବ। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ତ ଏଠି ଆମର ପନିପରିବା ସବୁ ବଢ଼ିଆ ସେ ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ଟିକେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦିଅନ୍ତୁ। ତ ମୁଁ ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ପକାଇ ଦେଉଛି, ଏଇଠି 2 କପ୍ ପାଣି ପକାଇଲି। 2 କପ୍ ପାଣି ପକାଇବା ରିଜନ୍ ହେଉଛି ଆମର ଏଇଥିରେ ଆମର ବଢ଼ି ବି ପଡ଼ିବ। ତ ଆମର ବଢ଼ି ପଡ଼ିବା ସକାଶେ ଆମକୁ ଟିକେ ପାଣି ଦରକାର, ଯାହାଫଳରେ ବଢ଼ିଟା ବି ଫୁଲିବ। ତ ସେଇ ହିସାବରେ ମୁଁ ଏଇଠି 2 କପ୍ ପାଣି ଦେଉଛି। ଆଉ ବେସର ଜିନିଷରେ ଟିକେ ଚିନି ପକାନ୍ତୁ, ଆପଣଙ୍କ ବେସରଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ଅଳ୍ପ ଟିକେ ଚିନି ବି ଦେଲି। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଯେଉଁ 2 କପ୍ ପାଣି ଦେଲେ, ସେ ପାଣିଟା ବଢ଼ିଆ ସେ ଫୁଟିଲାଣି। ତ ଏବେ ମୁଁ କ'ଣ କରୁଛି, ଏଥିରେ ପକାଇଦେବି ଆମର ଶାଗ। ତ ବର୍ତ୍ତମାନ ଆମେ ଲିଡ଼୍ଟାକୁ ବନ୍ଦ କରିକି ଏ ଶାଗକୁ ବି ଟିକେ ଲୋ ଫ୍ଲେମ୍ରେ ଗୋଟେ କୁକ୍ କରିବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଶାଗ ହେଇଯିବ, ତାପରେ ଆମେ ସେଥିରେ ବଢ଼ି ପକାଇବା। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଠି ଦେଖନ୍ତୁ, ଆମର ଶାଗ ବି ବଢ଼ିଆ ସେ ନରମ ହେଇଗଲାଣି। ଲୁଣ ଚେକ୍ କରିଦେବେ, ଯଦି ଲୁଣ ଦରକାର ଦେନ୍ ଲୁଣ ବି ଆଡ଼୍ କରିଦିଅନ୍ତୁ। ତ ଏବେ ଆମେ ଏଥିରେ ପକାଇଦେବା ବଢ଼ି। ବଢ଼ି ପକାଇଲା ପରେ ଏଗେନ୍ ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଏଇଠି ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଆମର ପୋଇ ଶାଗର ବେସର ପୁରାପୁରି ରେଡ଼ି ହେଇଗଲା। ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଗ୍ରେଭିର ଥିକନେସ୍ ଆପଣଙ୍କ ହିସାବରେ ରଖନ୍ତୁ। ମୋତେ ଏତିକି ଥିକନେସ୍ ଠିକ୍ ଲାଗେ, କାରଣ ବେସର ଟିକେ ବହଳିଆ ବହଳିଆ ଥିଲେ ଭଲ ଲାଗେ। ତ ବର୍ତ୍ତମାନ ଆମର ପୋଇ ଶାଗ ବେସର ରେଡ଼ି। ଚାଲନ୍ତୁ ତାକୁ ଗରମ ଗରମ ସର୍ଭ କରିବା। ଆକୁ ଗରମ ଗରମ ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। କେମିତି ଲାଗେ ଆଉ ଏଇ ପୋଇ ଶାଗର ବେସରର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.